ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲ୍ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଆଜିର ଟପିକ୍ ହେଉଛି, ଆପଣଙ୍କ ମୋବାଇଲରେ ଚାର୍ଜ ଶୀଘ୍ର ସରୁଛି ବା ବ୍ୟାଟେରୀ ଶୀଘ୍ର ସରିଯାଉଛି, ତାହାର ସଲ୍ୟୁସନ୍ ମୁଁ ଆପଣମାନଙ୍କ ପାଇଁ ନେଇଆଇଛି। ଦୁଇ ତିନିଟି ଟ୍ରିକ୍, ଆପଣ ଯଦି ଏହାକୁ ଆପ୍ଲାଏ କରିବେ ଆପଣଙ୍କ ମୋବାଇଲରେ, ଆପଣଙ୍କ ମୋବାଇଲର ବ୍ୟାଟେରୀ ପାୱାର ବହୁତ ବଢ଼ିଯିବ। ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ସବୁକିଛି ଟ୍ରିକ୍ ଆପଣଙ୍କୁ ପୁରା ସହଜ ଫଣ୍ଡାରେ ବତେଇଦେବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପି ଦିଅନ୍ତୁ, କାରଣ ମୁଁ ନୂଆ ନୂଆ ଭିଡ଼ିଓର ସବୁବେଳେ ମୋ ଚ୍ୟାନେଲରେ ଛାଡ଼ିଥାଏ। ପ୍ରଥମ ଟ୍ରିକ୍ଟି ହେଉଛି ଫ୍ରେଣ୍ଡ, ଆପଣଙ୍କ ମୋବାଇଲରେ ଥିବା ସେଟିଂ ଅପସନ୍କୁ ଯିବା। ଦେଖନ୍ତୁ, ସେଟିଂ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଉପରକୁ ଉଠେଇଦେବା। ଦେଖନ୍ତୁ, ସାଉଣ୍ଡ ଆର୍ଦର ଭାଇବ୍ରେସନ୍, ଦେଖନ୍ତୁ, ଆରି ଉପରେ କ୍ଲିକ୍ କରିଦେବା। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଲେଖା ହେଇଛି ଭାଇବ୍ରେଟ୍ ଅନ୍ ଟପ୍। ଦେଖନ୍ତୁ, ଭାଇବ୍ରେଟ୍ ଅନ୍ ଟପ୍, ଏହାକୁ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଅଫ୍ ହିଁ ଏହାକୁ ରଖିଛି, କାରଣ ମୋର ଶୀଘ୍ର ଚାର୍ଜ ସରୁଛି ବୋଲି ମୁଁ ଏହାକୁ ଅଫ୍ ରଖିଛି। ଆପଣ ଚାହିଁଲେ ମିଡ଼ିୟମ୍ ରଖିପାରିବେ, ମିଡ଼ିୟମ୍ ରଖିପାରିବେ, କିନ୍ତୁ ଲାଇଟ୍ ରଖିବେ ନାହିଁ କି ଷ୍ଟ୍ରଙ୍ଗ ରଖିବେ ନାହିଁ। ମିଡ଼ିୟମ୍ କଲେ ବି ଆପଣଙ୍କର ଚଳିବ। ମୁଁ ଏଠି ଦେଖନ୍ତୁ, ଭାଇବ୍ରେଟ୍ ଏଠି ଅଫ୍ କରି ରଖିଛି। ଆପଣ ଅଫ୍ କରି ରଖିଲେ ଆପଣଙ୍କ ମୋବାଇଲରେ ଚାର୍ଜ ପାୱାର ବହୁତ ବଢ଼ିବ ଏବଂ ଚାର୍ଜ ବହୁତ ସମୟ ପର୍ଯ୍ୟନ୍ତ ରହିବ। ଚାଲନ୍ତୁ, ଆଉ ଗୋଟେ ଟ୍ରିକ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଗୋଟେ ଟ୍ରିକ୍ ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆଉ ଗୋଟେ ଟ୍ରିକ୍ ହେଉଛି, ଦେଖନ୍ତୁ, ମୋର ୱାଲପେପର୍। ଦେଖନ୍ତୁ, ମୁଁ ୱାଲପେପର୍ ବ୍ଲାକ୍ ରଖିଛି। ଆପଣ ଯଦି ୱାଲପେପର୍ ବ୍ଲାକ୍ ରଖିବେ, ଆପଣଙ୍କର ବ୍ୟାଟେରୀ ପାୱାର ବହୁତ ବଢ଼ିବ, କାରଣ ଏଇ ବ୍ଲାକ୍ରେ କୌଣସି ରଙ୍ଗ ବ୍ୟବହୃତ ହୋଇନଥାଏ, କାରଣ ଏଥିରେ ପୁରା ଇଏ ବ୍ଲାକ୍ ରହିଥାଏ, ସେଥିପାଇଁ ଏଥିରେ ଚାର୍ଜ ବେଶୀ ସରିନଥାଏ। ଆଉ ଗୋଟେ ଟ୍ରିକ୍ଟି ହେଉଛି ଫ୍ରେଣ୍ଡ, ଦେଖନ୍ତୁ, ଆପଣ ଯଦି ପ୍ଲେ ଷ୍ଟୋରକୁ ଯିବେ, ଦେଖନ୍ତୁ, ପ୍ଲେ ଷ୍ଟୋର ଗଲା ପରେ ଏଠି ଦେଖନ୍ତୁ, ସବୁ ଆପ୍ର ଅପଡ଼େଟ୍ ଏଠି ଆପଣଙ୍କର ଦେଖେଇଦେବ। ଦେଖନ୍ତୁ, ମାଇ ଆପ୍ ଗେମ୍। ଦେଖନ୍ତୁ, ଏଠି ଦେଖନ୍ତୁ, ମୋର କେତେ ଅପଡ଼େଟ୍ ଦେଇଛି। ମୁଁ କିନ୍ତୁ ଅପଡ଼େଟ୍ କରିନାହିଁ। ଆପଣ ଏଠି ସବୁବେଳେ ଏଇ ଆପ୍କୁ ଅପଡ଼େଟ୍ କରୁଥିବେ, କାରଣ ଅପଡ଼େଟ୍ ନ କଲେ ଏହା ଚାର୍ଜ ସରିଯାଏ ବହୁତ ଶୀଘ୍ର। ଦେଖନ୍ତୁ, ଏଇଗୁଡ଼ା ଯେତିକ ଆପଣଙ୍କ ଯିବେ, ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଅପଡ଼େଟ୍ ଅପସନ୍ ମାରିଦେବେ। ଦେଖନ୍ତୁ, ମୁଁ ଅପଡ଼େଟ୍ କରିନାହିଁ ମୁଁ, କାରଣ ଏ ଫୋନ୍ଟା ଥୋଇ ଦେଇଥିଲି ବହୁତ ଦିନ ତଳେ। ଦେଖନ୍ତୁ, ମୋର କେତେ ଅପଡ଼େଟ୍ ଦେଇଛି। ମୁଁ ଏକୁ ଅପଡ଼େଟ୍ କରିଦେବି। ଆପଣ ଯଦି ଏମିତି ଆପଣଙ୍କ ଅପଡ଼େଟ୍ ଦେଖାଉଥିବ, ଅପଡ଼େଟ୍ ସବୁବେଳେ ସବୁଦିନ ପାଇଁ ଆପଣ ସବୁବେଳେ ଅପଡ଼େଟ୍ କରିଦେବେ, କାରଣ ଚାର୍ଜ ନହେଲେ ଶୀଘ୍ର ସରିଥାଏ। ଚାଲନ୍ତୁ, ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ କହିଦେଉଛି ଫ୍ରେଣ୍ଡ। ଆଉ ଗୋଟେ ଟ୍ରିକ୍ ହେଉଛି, ଦେଖନ୍ତୁ, ମୁଁ କାଟି ଦେଉଛି ଡାଇରେକ୍ଟ। ଦେଖନ୍ତୁ, କାଟି ସାରିଲା ପରେ ଦେଖନ୍ତୁ, ମୁଁ ଡାଇରେକ୍ଟ ମୋ ଫେସବୁକ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୁଁ ଫେସବୁକ୍ ଲଗ୍ ଆଉଟ୍ କରିନଥାଏ। ଦେଖନ୍ତୁ, ଡାଇରେକ୍ଟ ମୋର ଫେସବୁକ୍ଟା ଆସିଯାଏ। ଦେଖନ୍ତୁ, ଏଠି ଦେଖନ୍ତୁ, ଫେସବୁକ୍ଟା ଡାଇରେକ୍ଟ ଆସିଯାଏ। ଆପଣ ସବୁବେଳେ ଫେସବୁକ୍ ବା ଯେଉଁ ଯେକୌଣସି ଆପ୍ରେ ଆପଣ ଲଗ୍ଇନ୍ ଫଗିନ୍ କରିକି ଯାହା କରିଥାନ୍ତି, ତାକୁ ସବୁବେଳେ ଲଗ୍ ଆଉଟ୍ କରି ରଖିବେ, କାରଣ ଲଗ୍ ଆଉଟ୍ କରିବା ଦ୍ୱାରା ଇଏ ଅଫ୍ ହୋଇଯାଏ। ନହେଲେ ଲଗ୍ ଆଉଟ୍ ନ କଲେ ଏହା ଆପଣଙ୍କ ମୋବାଇଲରେ ସବୁବେଳେ ଅପ୍ ଡାଉନ୍ ଅପ୍ ଡାଉନ୍ ହେଇ ଚାଲିଥାଏ ଏବଂ ଚାର୍ଜ ମଧ୍ୟ ଶୀଘ୍ର ସରିଥାଏ। ଏଇ ଫେସବୁକ୍ ବି ଆପଣ ଲଗ୍ ଆଉଟ୍ କରି ସବୁବେଳେ ରଖିବେ, କିମ୍ବା ଆଉ ଯେକୌଣସି ଗେମ୍ ଆପଣ ଖେଳୁଥିବେ, ଏମର୍ଜେନ୍ସି ପଡ଼ିଲେ ଡାଇରେକ୍ଟ ଏମିତି କାଟି ଦେଉଛନ୍ତି ସୁଇଚ୍ରୁ। କାଟିଦେବା ଫଳରେ ଆପଣଙ୍କର ମୋବାଇଲରେ ସିଏ ଅଟୋମେଟିକ୍ ରନିଂ ହୋଇକି ଆପଣଙ୍କର ଚାର୍ଜ ସରିଥାଏ। ଇଏ ଥିଲା ମୋର ତୃତୀୟ ଟ୍ରିକ୍। ମୋର ଏଇ ଛୋଟିଆ ଭିଡ଼ିଓ ଯଦି ଆପଣମାନଙ୍କୁ ଫ୍ରେଣ୍ଡ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନ୍କୁ ଟିପିଦିଅ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ମୋତେ ଜଣାଇ ଦିଅନ୍ତୁ। ରହୁଛି, ନମସ୍କାର।